ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆମେ କହିପାରିବା ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ବୋଲି, ଗୋଟେ ଗୁଡ୍ ନ୍ୟୁଜ୍ ବୋଲି। ତ ସେ ବିଷୟରେ ଆମେ ଆଲୋଚନା କରିବା। ଗୋଟେ ବଡ଼ ଅପଡ଼େଟ୍ ଆସିଛି, ସେ ବିଷୟରେ ଆମେ ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି Ministry of Finance, Department of Expenditure, ଯେଉଁଟା ୱାନ୍ ଷ୍ଟାର କ୍ୱେଶ୍ଚିନ୍ ଗୋଟେ ପଚାରିଥିଲା, approval for constitution of eight Central Pay କମିଶନକୁ ନେଇ ଡକ୍ଟର ମନନଲାଲ ରାଉତ ଯିଏ ଅଛନ୍ତି, ସେ ଅର୍ଥମନ୍ତ୍ରୀକୁ ପ୍ରଶ୍ନଟି ପଚାରିଥିଲେ, whether the government has accorded approval for constitution of eight Central Pay କମିଶନକୁ ଯେଉଁ ରହିଛି, ତା ଉପରେ ପ୍ରଶ୍ନ ପଚାରିଥିଲେ। If so, the date of constitution of the commission, the detail of the chairperson, member thereof, time frame କ'ଣ ରହିଛି prescribed for submission of the report by the commission. ତ ଟାଇମ୍ ଫ୍ରେମ୍ କ'ଣ ରହିଛି, କମିଶନ ତାଙ୍କ ରିପୋର୍ଟକୁ ସବମିଟ୍ କରିବେ ସରକାରଙ୍କ ପାଖରେ। ତା ସହିତ ଦେଖନ୍ତୁ ଏଠି the date for which recommendation ଯେଉଁ ରହିଲା, କମିଶନ ଯାହା ରିପୋର୍ଟ ସବମିଟ୍ କରିବେ, ତାକୁ ରେକମେଣ୍ଡେସନ୍ କେବେ ସରକାର କରିବେ, ମେଡ୍ ଇଫେକ୍ଟିଭ୍, ଯେଉଁଟାକି କର୍ମଚାରୀଙ୍କ ପାଇଁ ଲାଗୁ କରାଯିବ। The estimated number of central government employee ଆଉ ପେନସନର ଯେଉଁ ରହିଲେ likely to benefited thereof, state wise, ତା ସହିତ ରାଜ୍ୟ ୱାଇଜ୍ ମଧ୍ୟ ପ୍ରଶ୍ନ ପଚରାଯାଇଛି। The detail of the subject included term of reference of the commission. କମିଶନଙ୍କର term of ରେଫରେନ୍ସରେ କ'ଣ ସବଜେକ୍ଟ ସବୁ ଇନକ୍ଲୁଡ଼ କରାଯାଇଛି, ଯେଉଁଟାକି ପେ ରିଭିଜନକୁ ନେଇ, ଡିୟରନେସ୍ ଆଲାଉନ୍ସେସ୍କୁ ନେଇ, other allowances, pension, family pension, service କଣ୍ଡିସନକୁ ନେଇ ମଧ୍ୟ ପଚରାଯାଇଥିଲା। Whether the government is also considering additional welfare provision ଯେଉଁ ରହିଛି, interest of the employee and pensioner, if detail thereof. Whether the government proposes to issue any advisory guideline to the state for adopting a similar arrangement for implementation of the recommendation of the commission, ଆକୁ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। Minister of State in the Ministry of Finance, ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀ ପଙ୍କଜ ଚୌଧୁରୀ, ଯିଏ ରାଜ୍ୟ ଅର୍ଥମନ୍ତ୍ରୀ। The State Central Pay Commission, eight Central Pay Commission ଯେଉଁ ରହିଛି, has been constituted by the government vide resolution 3/11/2025ରେ ଯେଉଁ ରେଜଲ୍ୟୁସନ୍ ହେଇଥିଲା। ଚେୟାରପର୍ସନ୍ ଥିଲେ ଶ୍ରୀମତୀ justice Ranjan Prakash Desai, member part time Pulak Ghosh, member secretary Shri Pankaj Jain, ଏମିତି ରହିଥିଲା। ତା ପ୍ରଶ୍ନ ଅଲଗା ଯେଉଁ ପ୍ରଶ୍ନର ଉତ୍ତର ଦେଇଛି, ଦେଖନ୍ତୁ ଏଠି, the commission will make its recommendation within the 8 month of the date of the constitution. 18 ମାସ ଭିତରେ ସେ ତାଙ୍କ ରିପୋର୍ଟ ପ୍ରଦାନ କରିବେ ସରକାରଙ୍କୁ। ଡିଜିଏଚ୍ର ଯେଉଁ ଥିଲା, the eight Central Pay Commission has not submitted its recommendation to the government yet. ଏପର୍ଯ୍ୟନ୍ତ ସବମିଟ୍ କରାଯାଇନି। The estimated number of central government civilian employee ପାଖାପାଖି 35.77 ଲକ୍ଷ approximately. The number of pensioner, family pensioner is ପାଖାପାଖି 33.76 ଲକ୍ଷ, ଏକ୍ସକ୍ଲୁଡ଼ିଂ ଡିଫେନ୍ସ ପେନ୍ସନର ଯେଉଁମାନେ ରହିଲେ ତାଙ୍କୁ ଛାଡ଼ି। The term of reference of the eight Pay Commission as notified resolution ଯେଉଁଟା 3/11/2025ରେ ମଧ୍ୟ ଦିଆହେଇଥିଲା। ଏଇଟା ଗୁରୁତ୍ୱପୂର୍ଣ୍ଣ ଯେଉଁ ସରକାର ତାଙ୍କର ଉତ୍ତର ରଖିଛନ୍ତି ଏଠି, କର୍ମଚାରୀମାନଙ୍କର ହିତରେ ଯେଉଁ କମିଶନ ରେକମେଣ୍ଡେସନ୍ କରିବେ, ତା'ର କେତେ ଏମ୍ପ୍ଲୟି ତା ଦ୍ୱାରା ଉପକୃତ ହେବେ, କ'ଣ ହେବେ, ସେ ବିଷୟରେ ମଧ୍ୟ ସରକାର ତାଙ୍କର ଉତ୍ତର ରଖିଥିଲେ। ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୋଟେ ରହିଥିଲା, ଯେଉଁଟାକି କର୍ମଚାରୀଙ୍କୁ କହିପାରିବା ଗୋଟେ ଖୁସି ଖବର ବୋଲି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।